ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶିମ୍ବ ଆଳୁ ଭର୍ତ୍ତା। ମୁଁ ଏଇଠି ମଞ୍ଜି ନଥିବା ଶିମ୍ବ ନେଇଯାଇଛି, କଷି ଶିମ୍ବ। ଆଳୁ ଦୁଇଟି ନେଇଛି, ତାକୁ ଧୋଇ ନେଇଛି ଭଲ କରି। ମୁଁ ଏଇଠି ଶିମ୍ବର ଦେଖନ୍ତୁ କାଟି ନେଇଛି ଶିମ୍ବକୁ। ଆଳୁକୁ ମଧ୍ୟ ଚୋପା ଛଡ଼େଇ ନେଇକି ବଡ଼ ବଡ଼ ସାଇଜ୍ କାଟି ନେଇଛି। କଡ଼େଇରେ ପାଣି ଦେଇଦେବା, ପାଣି ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲାଣି, ଆମେ ଆଳୁ ଦେଇଦେବା। ଶିମ୍ବ ଗୁଡ଼ିକ ମଧ୍ୟ ଦେଇଦେବା। ଲୁଣ ଦେଇଦେବା। ମିଶେଇ ନେବା ଭଲ କରି। ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ସିଝିଗଲାଣି, ଦେଖନ୍ତୁ ଶିମ୍ବ ସିଝିଗଲାଣି। ଆଳୁ ଆଉ ଟିକେ ସିଝିବ, ସେଥିପାଇଁ ଆମେ ଶିମ୍ବକୁ କାଢ଼ିଦେବା। ଦେଖନ୍ତୁ, ସବୁ ଶିମ୍ବ ଗୁଡ଼ିକ କାଢ଼ି ନେଲି। ଆଳୁକୁ ଘୋଡ଼େଇ ଦେବା, ଆଉ ଟିକେ ସିଝିବା ପାଇଁ ଦେବା। ଆଳୁ ମଧ୍ୟ ସିଝିଗଲାଣି, ଆମେ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଲି। ଟିକେ ଥଣ୍ଡା ହେଲା ପରେ ଚକଟି ନେବା ତାକୁ। ଦେଖନ୍ତୁ, ଆଳୁ ଗୁଡ଼ିକ ବି ଆମେ ଚକଟି ନେବା। ଦେଖନ୍ତୁ, ଭଲ କରି ମୁଁ ଚକୁଟି ନେଲି। ମୁଁ କଢ଼େଇରେ ଦୁଇ ଚାମଚ ତେଲ ଦେଇଦେବି, ସୋରିଷ ତେଲ ମୁଁ ଦେବି। ତେଲ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣ, ଶୁଖା ଲଙ୍କା ଦେଇଦେବା। ଭଲ କରି ଫୁଟିଯିବ ଯେତେବେଳେ, ଭଲ କରି ଭାଜି ନେବା ତାକୁ। କାଟିକି ରଖିଥିବା ପିଆଜ ଦେଇଦେବା ଆମେ। ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ଭାଜି ହେଲା ପରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ଦେଇଦେବି। ଅଳ୍ପ ଟିକେ ପାଣି ଦେଇଦେବି, ଟମାଟୋ ଯେମିତି ସିଝିଯିବ। ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଭଲ କରି ଟମାଟୋ ସିଝିଗଲାଣି।
ଆମେ ଏତିକି ବେଳେ ଧନିଆ ପତ୍ର ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଏବେ ଚକୁଟିକି ରଖିଥିବା ଆଳୁ ଶିମ୍ବକୁ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଦେଖନ୍ତୁ, ଭଲ କରି ମୁଁ ତାକୁ ଟମାଟୋ ସହିତ ଭଲ କରି ମିଶାଇ ନେଲି। ହେଇଗଲାଣି, ଆମେ ତାକୁ ଓହ୍ଲେଇ ନେବା। ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ନମସ୍କାର,